ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ଜଣେ ସ୍ୱେଚ୍ଛାସେବୀ, ଯିଏକି ନିର୍ଦ୍ଦିଷ୍ଟ ଟ୍ରେନ୍ରେ ମଧ୍ୟ ଯାତ୍ରା କରୁଥିଲେ, କିନ୍ତୁ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ସେ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ଭଗବାନଙ୍କ କୃପାରୁ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏହା ଭିତରେ ତାଙ୍କର ଏଇ ଘଟଣା ଏତିକିରେ ସରିନାହିଁ। ସେ ତାଙ୍କର ମହାନତା ଦେଖେଇ ନିଜେ ଆହତ ହେବା ପରେ ମଧ୍ୟ ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ନିଜକୁ ସାମିଲ କରିଥିଲେ। ପଟ୍ଟନାୟକ ବାବୁ, ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ ଏବଂ କ'ଣ କେମିତି ଥିଲା ସେ ଦୁର୍ଘଟଣା ସମୟର ଚିତ୍ର ଟିକେ ଆପଣ ଆମକୁ ସେୟାର କରନ୍ତୁ।
ନମସ୍କାର ଆଜ୍ଞା। ଠାକୁର ମୃତ୍ୟୁ ମୁଖରୁ ଟାଣି ବଞ୍ଚେଇ ଦେଲେ ଆମକୁ।
ଆଜ୍ଞା।
ମାନେ ବାହାନଗା ପୂର୍ବରୁ ଆମେ ଜଷ୍ଟ ଠାକୁରଙ୍କର ପ୍ରାର୍ଥନା ସାରିକି ଠାକୁରଙ୍କ ବିଷୟରେ ଆଲୋଚନା କରୁଥିଲୁ, ଗାଡିଟା ହଲିବାକୁ ଲାଗିଲା। ଆମେ ଭାବିଲୁ ବୋଧେ ଭୂମିକମ୍ପ ହେଲା କି କଣ। ତାର କିଛି ସେକେଣ୍ଡ ଭିତରେ ଗାଡି ଯେମିତି ୱାଟର ସ୍ପୋର୍ଟସ ରେ ଆପଣଙ୍କର ତଳକୁ ନେଇ ଉପରକୁ, କଣ ଆମେ ଆଉ ଭାବି ପାରିଲୁନି ଯେ ସବୁ ଲୋକଙ୍କୁ ଯେତେବେଳେ ଫୋପଡା ଫୋପଡି ଆରମ୍ଭ ହେଇଗଲାଣି, କି ଚିତ୍କାର ସିଏ, ମାନେ ଆପଣ ସତେ ମୃତ୍ୟୁ ମୁଖରେ ମଣିଷ। ତାପରେ ଯାହା ହଉ ଆମ ଟ୍ରେନଟା ବଗିଟା ଏମିତି ଢଳେଇକି ରହିଗଲା। ଆମେ ସବୁ ଲୋକଙ୍କୁ ବାହାର କଲୁ, ବାହାର କରିକି ଆସିଲୁ। ସେତେବେଳେ ସମସ୍ତଙ୍କର କାହାର କୁଆଡେ କଣ ଜିନିଷ ପଡିଯାଇଥିଲା, ଲୋକଙ୍କୁ ଉଦ୍ଧାର କଲୁ। ତଳେ ଆସିକି ଆମ ବଗିରେ S5 ରେ ପ୍ରଭୁଙ୍କ ଦ୍ୱାରୁ କୌଣସି ଲୋକ କେହି ମୃତାହତ ହେଇନଥିଲେ, କିନ୍ତୁ ବାକି ଯୋଉ S3 ଆଉ ଜେନେରାଲ ବଗିରେ ସେ ଅବସ୍ଥା ଯୋଉ ସାଂଘାତିକ ଥିଲା। ଓହ୍ଲେଇଲା ପରେ ସବୁ ଚାରିଆଡେ ପଡିଛି, ଲୋକ ପଡିଛନ୍ତି, ଖଣ୍ଡିଆ କାବରା ହେଇଛି। ସେଇଥିରେ ଆମେ ଉଠେଇଲୁ, ଭାବିଲୁ ଯଦି ପ୍ରଭୁ ମତେ ବଞ୍ଚେଇ ଦେଲେ ତାହେଲେ ଇଏ ଲୋକ ଗୁଡା ବି ବଞ୍ଚିଯାଆନ୍ତୁ। ତେଣୁ କି ଲାଷ୍ଟକୁ ଟ୍ରାକ୍ଟରରେ ଆଜ୍ଞା ଗାଁ ଲୋକକୁ ଅନୁରୋଧ କରିକି, ସରକାରୀ ଆଡମିନିଷ୍ଟ୍ରେସନ ଆସିପାରିନଥିଲା, ଟ୍ରାକ୍ଟରରେ ଆଜ୍ଞା ନେଲୁ ପେସେଣ୍ଟକୁ।
ଦିଲ୍ଲୀପ ବାବୁ, ଆପଣ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଆସୁଥିଲେ?
ଅବସ୍ଥା। ଆମେ ଭୁବନେଶ୍ୱର, ମୁଁ ଯାଇଥିଲି ସତ୍ସଙ୍ଗ ଯାଇଥିଲି ଠାକୁରଙ୍କ ଆଶ୍ରମକୁ ଦେଓଘର, ସେଠୁ ଫେରିଲି ହାଉଡା, ଆଉ ହାଉଡାରୁ ଗଲି ଶାଲିମାର, ଶାଲିମାରରୁ କରମଣ୍ଡଳୀ ଭୁବନେଶ୍ୱର ଫେରୁଥିଲି।
ଦିଲ୍ଲୀପ, ଆପଣ କେମିତି ଅଛନ୍ତି ଟିକେ କହିବେ? ଆପଣଙ୍କର କିଛି ବେଶୀ ଅସୁବିଧା?
ମୁଁ ନାହିଁ, ଅସୁବିଧା ତ ନାହିଁ ମୋ ସାଙ୍ଗରେ ଅନ୍ୟମାନେ। ମୁଁ କିନ୍ତୁ କାଲି ଯୋଉ ରାତିରେ 3ଟା ପର୍ଯ୍ୟନ୍ତ ପୁଣି ସେ ସବୁ କାମରେ ରହିଗଲି, ଆଉ ଅଣ୍ଟାଟା ମୋର ଆଉ ଉଠୁନାହିଁ।
ଆଜ୍ଞା।
ମୁଁ ଆଉ ଚାଲି ପାରୁନି ଏବଂ ବର୍ତ୍ତମାନ ପାଇଁ ଗୋଟେ MRI କରିକି ଆସିଛି। ପୁଣି ଟିକେ ଯଦି ଭଲ ଲାଗିବ ପୁଣି ସେଠିକି ଯିବି।
ଆପଣ କୋଉଠି ଅଛନ୍ତି ଏବେ?
ମୁଁ ଏବେ ବାଲେଶ୍ୱରରେ ହସ୍ପିଟାଲରେ ଥିଲି, ଏବେ ଜଷ୍ଟ ବାଲେଶ୍ୱର ହସ୍ପିଟାଲରୁ ଏଇଠି ଆସିଛି ମୋର ଭଉଣୀ ଘରକୁ।
ଆଚ୍ଛା, ଆପଣ ବାଲେଶ୍ୱର ହସ୍ପିଟାଲ ଥିଲେ। ହସ୍ପିଟାଲ କେମିତି ଥିଲା, ଚିତ୍ର କେମିତି ଥିଲା? କାରଣ ଏତେ ସଂଖ୍ୟକ ଆହତ ମଧ୍ୟ ଭର୍ତ୍ତି ହେଇଥିଲେ ହସ୍ପିଟାଲରେ।
ବାଲେଶ୍ୱର ହସ୍ପିଟାଲର ଆପଣ ଲୋକମାନଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା। ଯୋଉଭଳି ଭାବରେ ଲୋକମାନେ ଏଇ ସମୟରେ ସାଥିରେ ଛିଡା ହେଇଛନ୍ତି, ଯୋଉ ପ୍ରକାର ବ୍ୟାରିକେଡ କରିକି ଆଜ୍ଞା, କାଲି ରାତିରେ ମୁଁ 2ଟା ବେଳେ ହସ୍ପିଟାଲକୁ ପେସେଣ୍ଟ ସେଇ ସ୍ଥାନରୁ ନେଇକି ଗଲି, ଯୋଉ ପ୍ରକାର ବ୍ୟାରିକେଡ କରିଛନ୍ତି, ଲୋକଙ୍କୁ ଯୋଉ ପ୍ରକାର ବାଣ୍ଟୁଛନ୍ତି, ଲୋକଙ୍କୁ ମାନେ ବ୍ଲଡ ଦବା ପାଇଁ ଆଜ୍ଞା ଶହ ଶହ ହଜାର ହଜାର ଲୋକ, ସେମିତି ସମସ୍ତେ ଜଣେ ଜଣେ ଦେବତା। ଓହୋ,
ଦିଲ୍ଲୀପ ବାବୁ, ଆଉ ଗୋଟେ କଥା, ଆମେ ଦୃଶ୍ୟ ବି ଦେଖିଥିଲୁ, ଯେତେବେଳେ ହଠାତ୍ ଏ ଘଟଣାଟି ଘଟିଗଲା, ଦୁର୍ଘଟଣାଟି ଘଟିଗଲା, ସ୍ଥାନୀୟ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମାଡ଼ି ଆସିଲେ, ସେମାନେ ସାହାଯ୍ୟ କଲେ। ସହାୟତାର ହାତ ଯେତେବେଳେ ସରକାରଙ୍କ ତରଫରୁ ପହଞ୍ଚିବାରେ ବିଳମ୍ବ ହେଲା, ସେତେବେଳେ ସେମାନେ ସାଜିଥିଲେ ଦେବଦୂତ।
ଆଜ୍ଞା, ଯେତେବେଳେ ପ୍ରଥମେ ଆଜ୍ଞା ସେ ଗାଁ ପ୍ରଥମେ କେହି ଆସିନଥିଲେ, ଯୋଉ ପ୍ରଚଣ୍ଡ ଭୟଙ୍କର ଶବ୍ଦ ହେଲା, ସେତେବେଳେ ଯେ କେବଳ ଆମେ ଯାହା ଯୋଉ ଆମର ପ୍ୟାସେଞ୍ଜର କେତେ ଜଣ ଯୋଉମାନେ ବଞ୍ଚି ଯାଇଥିଲେ, ଖାଲି ଆର୍ତ୍ତନାଦ ଶୁଭୁଥିଲା, କାହାର ଗୋଡ ଭାଙ୍ଗି ଯାଇଛି, ଚିତ୍କାର କରୁଥିଲା, କାହାର ମୁଣ୍ଡ ଫାଟି ଯାଇଛି। ଆମକୁ ଯେତେବେଳେ ସେମାନଙ୍କୁ ସବୁ ଟେକିକି ଆଣିକି ଗୋଟେଇକି ଆଣିକି ସେ ବନ୍ଧ ଉପରେ ଗୋଟେ ପରେ ଗୋଟେ ଆଜ୍ଞା ଆମେ ରଖୁଥିଲୁ ବନ୍ଧ ଉପରେ, କାରଣ ଆମ୍ବୁଲାନ୍ସ ଆଇଲେ ଆମେ ତାଙ୍କୁ ଉଠେଇକି ନେଇକି ଯିବୁ। କିନ୍ତୁ ସେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ପହଞ୍ଚି ପାରିନଥିଲା। କିନ୍ତୁ ଗାଁ ଲୋକ ଯାହା ଧୀରେ ଧୀରେ ଆସିଲେ, କିନ୍ତୁ ଟର୍ଚ ଅନ୍ଧାର, କିଟି କିଟି ଅନ୍ଧାର ଭିତରେ କଣ କରିବେ ଆପଣ, କାହାକୁ ସେଠି ଖୋଜିବେ ମାନେ। କିନ୍ତୁ ଏତିକି କହିବି, ସରକାର ହୁଏତ ପର ମୁହୂର୍ତ୍ତରେ ବହୁତ ସାଙ୍ଗେ ସାଙ୍ଗେ, କିନ୍ତୁ ସେଇ ଯଦି ଘଣ୍ଟାଟେ ଭିତରେ ଆଉ କିଛି କରାଯାଇ ପାରିଥାନ୍ତା, ହୁଏତ ଆଉ କିଛି ଲୋକ ଗୁଡା ବଞ୍ଚି ଯାଇ ପାରିଥାନ୍ତା।
ଶବ୍ଦ କଥା କହୁଥିଲେ ଦିଲ୍ଲୀପ ବାବୁ, ଆପଣ ଶବ୍ଦ କଥା କହୁଥିଲେ, କେତେ ଭୟଙ୍କର ଥିଲା ସେ ଶବ୍ଦ?
ଭୟଙ୍କର ଆପଣ କହୁଛି ଆଜ୍ଞା, ଯୋଉ ମାନେ ଯେମିତି ରଡକୁ ମାନେ ବର୍ଥକୁ ଭାଙ୍ଗି ପକେଇଲା ଆଜ୍ଞା, ଫୋପାଡ଼ିଲା ଲୋକଙ୍କୁ, ମାନେ ଆପଣ ସେ ମାନେ ଯେମିତି ଆମେ ମୃତ୍ୟୁ ମାନେ ଆମେ ଦେଖୁଛୁ ମୃତ୍ୟୁ ଆମକୁ କୌଣସି ଭିତରେ ତାର ଚପେଟକୁ ନେଇଯିବ ଏବଂ ସେ ମାରିଦବ, କିନ୍ତୁ ଭୟ ନଥିଲା। ଖାଲି ଗୋଟିଏ କଥା କହିବି, ଠାକୁରଙ୍କ ଯେହେତୁ ଆମେ ଶରଣାପନ୍ନ, କିନ୍ତୁ ମୃତ୍ୟୁକୁ କେବେ ମୁଁ କାଲି କିନ୍ତୁ କାହିଁ ଆମେ କାହିଁ ଭୟ କରିନଥିଲି। ମୁଁ ଭାବିଲି ପ୍ରଭୁ ତମ ଇଚ୍ଛା।
ନିହାତି ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ଆପଣଙ୍କ ମହାନତାକୁ ମାନିବାକୁ ପଡ଼ିବ। ଆପଣ ନିର୍ଦ୍ଦିଷ୍ଟ ଟ୍ରେନରେ ଯାତ୍ରା କରୁଥିଲେ ଏବଂ ଆପଣ ସେ ନିଜେ ସୁରକ୍ଷିତ ଥିଲେ ଏବଂ ଆପଣ ନିଷ୍ପତ୍ତି ନେଲେ ଯେ ଅନ୍ୟ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବେ। ଆପଣ S5ରେ ଯାଉଥିଲେ, ବାକି ଆପଣଙ୍କର ବଗିର କେମିତି ଅବସ୍ଥା ଥିଲା?
ବଗିରେ ଆଜ୍ଞା ଠାକୁରଙ୍କୁ ମୁଁ ଜାଣିନି କଣ ପ୍ରଭୁଙ୍କର କରୁଣା, S5ରେ କୋଚରେ ଆଜ୍ଞା ଆପଣଙ୍କର କୌଣସି ଲୋକ ମୃତାହତ ହେଇନାହାନ୍ତି, କୌଣସି ଲୋକ, ସମସ୍ତେ ଏକଦମ ଆଜ୍ଞା। ଗୋଟେ ବାଂଲାଦେଶରୁ ଫ୍ୟାମିଲି ଆସିଥିଲେ, ସେ ଆଜ୍ଞା କଣ କହିବି, ଗୋଡ ଧରିକି କହିଲେ ପ୍ରଭୁ ବଞ୍ଚେଇ ଦେଲେ। ମାନେ ସେ ଯୋଉ ମାନେ ଦୃଶ୍ୟ ଆପଣଙ୍କୁ ଆଉ ଯଦି ଖାଲି ମୋର ବାଲେଶ୍ୱର ଏସପିଙ୍କ ସାଙ୍ଗରେ ମଧ୍ୟ ମୋର ଟିକେ ଝଗଡା ହେଇଗଲା।
ନିହାତି ଆପଣ ବାଷ୍ପରୁଦ୍ଧ ହେଇଯାଉଛନ୍ତି ପଟ୍ଟନାୟକ ବାବୁ। ଆଉ ଟିକେ ଯଦି ଆପଣଙ୍କର ମନେ ଥିବ, ଆପଣ ଯଦି ଦେଖିଥିବେ ବା କିଛି ଅନୁମାନ କରିପାରୁଥିବେ, କହିବେ କି ଟିକେ ଦର୍ଶକଙ୍କୁ ବୁଝାନ୍ତୁ ଯେ S5 ଆପଣ ଥିଲେ, ଆପଣଙ୍କ ଆଗ ବଗି ଗୁଡାକ ଦୁର୍ଘଟଣା ସମ୍ମୁଖୀନ ହୋଇଛି ନା ଆପଣଙ୍କ S5 ବଗିର ପଛ ବଗି ଗୁଡାକ ଦୁର୍ଘଟଣା ସମ୍ମୁଖୀନ ହୋଇଛି?
ମୁଁ କହିଲି ଆଜ୍ଞା ବାହାନଗାରେ ଆଜ୍ଞା ବସକୁ ଅଟକେଇ ଦିଅନ୍ତୁ। ପଛ ବଗି ଗୁଡାକ ବେଶୀ ଆଜ୍ଞା, ପଛ ବଗି ଗୁଡାକ S3, S2 ଆଉ ଜେନେରାଲ ବଗିରୁ ତ ଗୋଟେ ବଗିରୁ କେହି ବଞ୍ଚିବାର ଆଶା ରଖାଯାଉନଥିଲା।
ଆଜ୍ଞା ଆଜ୍ଞା
ଏସ୍ ଯୋଉ ଜେନେରାଲ ବଗି ସମ୍ପୂର୍ଣ୍ଣ ଭାବରେ ମାଟି ତଳେ ଯେମିତି ପୋତି ହେଇକି ରହିଲା ଭଳିଆ ରହିଗଲା
ହଁ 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 ହଁ। ଆପଣ ଦେଖିଥିବେ ଜେନେରାଲ ବଗିରେ ସାଧାରଣତଃ ଅଧିକ ଲୋକ ଜେନେରାଲ ବଗିକୁ ନିର୍ଭର କରିଥାନ୍ତି, କାରଣ ବିନା ଟିକେଟରେ କିଛି ଲୋକ ବି ଆସନ୍ତି, କିଛି ଲୋକ କମ ପଇସା ପଡ଼ିବ ବୋଲି ସେ ଜେନେରାଲ ବଗିରେ ଆସନ୍ତି। ଆପଣ ତ ହାୱଡ଼ାରୁ ଉଠିଥିଲେ, ଜେନେରାଲ ବଗିରେ କେତେ ଖଣ୍ଡେ ଲୋକ ଥିଲେ?
ଆଜ୍ଞା, ଭର୍ତ୍ତି। ଆପଣ ତ ଜାଣିଛନ୍ତି କରମଣ୍ଡଳ ଗୋଟେ ଲାଇଫ ଲାଇନ ଲୋକମାନଙ୍କର, କାରଣ ଏଠୁ ସବୁ ଯାଆନ୍ତି ଖଟିବା ପାଇଁ, ମାନେ ଶ୍ରମିକ ଶ୍ରେଣୀର ଲୋକ, ୱାର୍କର ଶ୍ରେଣୀର ଲୋକ ସବୁ ଯାଆନ୍ତି ତାମିଲନାଡୁ ଆଜ୍ଞା ଖଟିବା ପାଇଁ।
ଆଜ୍ଞା।
ବଙ୍ଗାଳୀ ଲୋକ ଯାଆନ୍ତି, ଓଡ଼ିଆ ଲୋକ ଯାଆନ୍ତି, ବିଶେଷ ଭାବରେ ବଙ୍ଗାଳୀ ଲୋକ ସେଠି ବେଶୀ ଥିଲେ ଆଜ୍ଞା।
ହୁଁ ହୁଁ ହୁଁ
କାରଣ ଆମେ ଯେତେବେଳେ ଟ୍ରେନ ଶାଲିମାରରୁ ଚଢିଲୁ ଆଜ୍ଞା, ପ୍ରଥମେ ଅନରିଜର୍ଭ 3ଟା ଥିଲା, ଅନରିଜର୍ଭ ପରେ ଥିଲା S5, ତାପରେ S4, S3, S2, S1।
ହୁଁ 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 ଆଚ୍ଛା।
S5 ପରେ ଏଇ ଯୋଉ 3ଟା ବଗିର ଅବସ୍ଥା ବହୁତ ସାଂଘାତିକ ଥିଲା ଏବଂ ଆମେ ଗୋଟେ ବଗିର ଦି କମ୍ପାର୍ଟମେଣ୍ଟଟା ଦି ଭାଗ ହେଇଯାଇଥିଲା ଏବଂ ତା ତଳେ ଯୋଉମାନେ ଥିଲେ ଆମେ ଆଜ୍ଞା ଚେଷ୍ଟା କଲୁ 10, 20 ଜଣ, 25 ଜଣଙ୍କୁ ଆଜ୍ଞା ଉଠେଇବା ପାଇଁ, ଉଠେଇ ପାରିଲୁନି ଆଜ୍ଞା। ତା ଭିତରେ ଯୋଉ ଆର୍ତ ଚିତ୍କାର କରୁଥିଲେ, ଆମେ କଣ ଆଉ ଆମେ ପାରିଲୁନି ଆଜ୍ଞା ତାକୁ ବଞ୍ଚେଇ।
ଆଜ୍ଞା ଆଜ୍ଞା
ଦିଲ୍ଲୀପ ବାବୁ, କିନ୍ତୁ ଯେତେବେଳେ ଆପଣ ମୃତ୍ୟୁ ମୁଖରୁ ଫେରିଲା ଭଳି ଅନୁଭବ କରୁଛନ୍ତି, ନିହାତି ଭାବରେ ଆପଣଙ୍କର କଥା ମଧ୍ୟ ଜଣାପଡୁଛି, ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଆପଣ। ସେଇ ମୁହୂର୍ତ୍ତଟି ମାନେ ସମସ୍ତଙ୍କର ମନେ ରହିବ। ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ସେଇ ଦୁର୍ଘଟଣା ଦେଇକି ଯାଇଛନ୍ତି, ସେ ମୁହୂର୍ତ୍ତଟି ସେମାନେ କେବେ ଭୁଲି ପାରିବେନି।
ନିଶ୍ଚିତ ଭାବରେ ସେ ମୁହୂର୍ତ୍ତ ମାନେ ସେଟା ପ୍ରକାଶ ବି କରିହବନି କେମିତି ବା ଏମିତି ଭାବିନଥିଲୁ ଯେ ଏମିତି ଗୋଟେ ଟ୍ରେନ ଦୁର୍ଘଟଣା ହୁଏ, ଯେ ଏମିତି ଯେମିତି ଆଜ୍ଞା ମାନେ କଡ଼ମଡ଼ ହେଇକି ଯେମିତି କଣ ଘଟିଗଲା, କେତେ ସେକେଣ୍ଡର ଘଟଣା ଆଜ୍ଞା।
ଆଜ୍ଞା। ଦିଲ୍ଲୀପ ବାବୁ, ଆପଣ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ବା ନିଜେ ଟ୍ରେନରେ ଯାତ୍ରା କରୁଥିଲେ, ଟିକେ ଆପଣ ସ୍ପଷ୍ଟତା କହିପାରିବେ କି? କାରଣ ଆମେ ମଧ୍ୟ ପତ୍ରକାର ମାନେ ଯେତେବେଳେ ରିପୋର୍ଟର ମାନେ ବା ଆମେ ସାମ୍ବାଦିକ ମାନେ ଯେତେବେଳେ ଖୋଜୁଥିଲୁ ଯେ ପ୍ରକୃତରେ କିଏ କାହାକୁ ବାଡ଼େଇଲା, ପ୍ରଥମେ କେଉଁ ଟ୍ରେନ ଦୁର୍ଘଟଣା ହେଲା, ତାହା ମଧ୍ୟ ଆମ ପାଖରେ ସ୍ପଷ୍ଟତା ନଥିଲା। ଟିକେ ଆପଣ ଟିକେ ଯଦି ମନେ ଥିବ କହିବେ ଯେ ପ୍ରକୃତରେ ଦୁର୍ଘଟଣା କେମିତି ଥିଲା। ପ୍ରଥମେ କରମଣ୍ଡଳ ବାଡ଼େଇ ହେଲା ମାଲଗାଡ଼ିକୁ, ତାପରେ ଆସିଲା ଶାଲିମାର, ବା ଯେ ଯୋଉ ଘଟଣାଟା କେମିତି ଥିଲା ଟିକେ।
ଆମେ ଆଜ୍ଞା ଆମେ ତ ଟ୍ରେନ ଭିତରେ ବସିଥିଲୁ, କିନ୍ତୁ ଯେତେବେଳେ ଏସବୁ ଦୁର୍ଘଟଣା ହେଇଗଲା, ଏମିତି ତ ନାହିଁ କରମଣ୍ଡଳ ଗୋଟିଏ ପ୍ରକାର ରଙ୍ଗ ଏବଂ ସେତେବେଳେ ଯୋଉ ଯଶୱନ୍ତପୁର ହାୱଡ଼ା ଯୋଉ ଦୁରନ୍ତ ଟ୍ରେନ ଅପୋଜିଟ ସାଇଡରୁ ଆସୁଥିଲା ତାର ରଙ୍ଗ ଅଲଗା, ସେମିତି ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ହେଇଗଲା ପରେ ଯେତେବେଳେ ଆମେ ଦେଖିଲୁ ଯେ ଖାଲି ଏତିକି ସେଠି ମାନେ କେହି କୋଉ ପଟକୁ ଯାଇପାରୁନଥାଉ, ଖାଲି ଏତିକି ପଚାରି ବୁଝିକି ଯେତିକି ଦେଖିଲୁ ଦୁଇଟି ଦ୍ରୁତଗାମୀ ଟ୍ରେନ ଏବଂ ଛିଡା ହେଇଥିବା ଗୋଟେ ମାଲଗାଡ଼ି ଉପରେ ଚଢିଗଲେ। କିଏ କେମିତି ଭାବରେ ଚଢିଲା ଆଜ୍ଞା ଜାଣିନୁ
ମାନେ ଆପଣ କହୁଛନ୍ତି କରମଣ୍ଡଳ ଚଢିଲା କି ଦୁରନ୍ତ ଚଢିଲା ଆପଣ ସେତେବେଳେ ବୁଝିପାରିନଥିଲେ?
ନା, କିନ୍ତୁ ମାନେ ଦୁଇଟି ଦ୍ରୁତଗାମୀ ଟ୍ରେନ ମାନେ ମାଲଗାଡି ଉପରେ ଚଢିଗଲେ, କିଏ କାହାକୁ ଚଢିଲା ମାନେ ସେଟା ପ୍ରଶ୍ନବାଚୀ ଆଜ୍ଞା। ସେଟା ତ ତଦନ୍ତ କଲେ ଜଣା ପଡିବ। ଏଭଳି ବୋଧ ହୁଏ ମୁଁ ଭାବୁଛି। ମୋର ଆଜି ବନ୍ଧୁ ଜଣେ ଆମେରିକାରୁ କହୁଥିଲା, ତାଙ୍କର ଆମେରିକାର ନ୍ୟୁଜ ପେପର ଏଇଟା ହଉଛି ଫ୍ରଣ୍ଟ ଲାଇନ ନ୍ୟୁଜ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଏଭଳି ନ୍ୟୁଜ। ଏବେ ମୁଁ ବାଲେଶ୍ୱର ହସ୍ପିଟାଲ ଯାଇଥିଲି।
ନିହାତି ଏତେ ସଂଖ୍ୟାରେ, ବିଲକୁଲ ଏତେ ସଂଖ୍ୟାରେ ବର୍ତ୍ତମାନ ଦିଲ୍ଲୀପ ବାବୁ ଏଇ ଯୋଉ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଟିକେ ଆପଣ ରୋକିବା।